ମାରୱାଡ଼ି ଏକ ଏପରି କମ୍ୟୁନିଟି ଯିଏ ଏହି ଦେଶର 40ରୁ 45% ବ୍ୟବସାୟ ଚଳାଉଛନ୍ତି। ଅସଲରେ ଏମାନେ ରାଜସ୍ଥାନ ଏକ ବଡ଼ ଅଞ୍ଚଳ ମାରୱାରର ବାସିନ୍ଦା ଅଟନ୍ତି। ସେଥିପାଇଁ ଏମାନଙ୍କୁ ମାରୱାଡ଼ି କୁହାଯାଏ। ପ୍ରଥମରୁ ହିଁ ଏମାନଙ୍କର ପଇସା ଏବଂ ବ୍ୟବସାୟ ଉପରେ ଭଲ ନଲେଜ ରହିଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଯେ ଏମାନେ କୌଣସି ଭଲ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି ନାହିଁ। ଏମାନେ ସାମାଜିକ ରୂପରେ ରୂଢ଼ିବାଦୀ ଅଟନ୍ତି ଏବଂ ବାଣିଜ୍ୟରେ ମଧ୍ୟ ଏମାନେ ବହୁତ ବିଳମ୍ବରେ ଆସିଥିଲେ। ସର୍ବପ୍ରଥମେ ବଙ୍ଗାଳୀମାନେ ବାଣିଜ୍ୟକୁ ଆସିଥିଲେ। ବଙ୍ଗାଳୀମାନଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ମାରୱାଡ଼ିଙ୍କ ଠାରୁ ଆଗରେ ଥିଲା। ସାମାଜିକ ରୂପରେ ମଧ୍ୟ ଏମାନେ ଆଧୁନିକ ଥିଲେ। କିନ୍ତୁ ଯଦି ଆଜି ଆମେ ଦେଖିବାକୁ ଯିବା, ବାଣିଜ୍ୟ କ୍ଷେତ୍ରରେ ବଙ୍ଗାଳୀମାନେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ମିଳିବେ ନାହିଁ। ବର୍ତ୍ତମାନ ମାରୱାଡ଼ିମାନେ ବାଣିଜ୍ୟ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବର୍ତ୍ତମାନ ଗୋଟେ ମାରୱାଡ଼ିର ପରିଚୟ କ'ଣ, ସେ ବିଷୟରେ ଜାଣିବା। ପ୍ରଥମତଃ ସେମାନେ ବହୁତ ସାଧାରଣ ପୋଷାକ ଧାରଣ କରନ୍ତି। ସୁନା ବହୁତ ରହିଥାଏ ଏମାନଙ୍କ ପାଖରେ। ବେକରେ ସୁନା ଚେନ୍, ହାତରେ ଆଙ୍ଗୁଳିଠୁ ଅଧିକା ମୁଦି ପିନ୍ଧନ୍ତି ଏବଂ ବହୁତ ମିଠା କଥା କୁହନ୍ତି। ଆପଣମାନେ କେବେ ରାଜସ୍ଥାନ ଗଲେ ଦେଖିବେ, ହୁକୁମ ହୁକୁମ କହି କଥା କୁହନ୍ତି। ସାମ୍ନାରେ ଥିବା ଲୋକଙ୍କୁ ବହୁତ ସମ୍ମାନ ଦିଅନ୍ତି। ଏମିତି ଲାଗିବ ଯେମିତି ଆପଣ କେଉଁ ରାଜ୍ୟର ରାଜା ଅଟନ୍ତି। ଏହା ତାଙ୍କର ବିଶେଷତା। ଏହା ଛଡ଼ା ଏମାନେ ଜୀବନ ଶୈଳୀ ଉପରେ ଅଧିକ ଖର୍ଚ୍ଚ କରନ୍ତି ନାହିଁ। ବହୁତ ସରଳ ଭାବେ ବଞ୍ଚନ୍ତି। ଏମାନଙ୍କର ଲାଇଫଷ୍ଟାଇଲ ଦେଖି ଆପଣମାନେ କହିପାରିବେ ନାହିଁ କି ଏମାନେ ଧନୀ ନା ଗରିବ। ଏହା ଛଡ଼ା ଏମାନେ ଅଯଥା ଯାତ୍ରା ମଧ୍ୟ କରନ୍ତି ନାହିଁ। ଘରେ କୌଣସି ପିଲାକୁ ଜ୍ୱର ହେଲେ ଡାକ୍ତର ପାଖକୁ ନେଇଯିବେ ଏବଂ ତାକୁ କହିବେ, "ତୁ ଏଇଠି ଡାକ୍ତର ଭାଇ ପାଖରେ ବସ।" ସେଇ ସମୟ ମଧ୍ୟରେ ସେ ରାସନ କିଣିବାକୁ ପଳେଇବେ। ଯାଉଥିଲେ ପିଲାର ଚିକିତ୍ସା କରିବା ପାଇଁ, ସାଥିରେ ରାସନ ମଧ୍ୟ ଆଣି ଆସିଲେ। ଏହା ହେଉଛି ଗୋଟିଏ ମାରୱାଡ଼ିର ଚିନ୍ତାଧାରା, ଯାହା ସମୟ ଏବଂ ପଇସା ଦୁଇଟି ଯାକ ବଞ୍ଚିଥାଏ। ଏମାନଙ୍କର ବ୍ୟବସାୟ କରିବାର ଉପାୟ ପୁରୁଣା ଏବଂ ପ୍ରଭାବଶାଳୀ। ମୁଖ୍ୟତଃ ମାରୱାଡ଼ିମାନେ ଜଏଣ୍ଟ ଫ୍ୟାମିଲି ବିଜନେସ୍ କରନ୍ତି। ଧରିନିଅ, ଯଦି ଗୋଟିଏ ବାପର ମିଠା ଦୋକାନ ଅଛି, ତେବେ ସେଠି ବଡ଼ ପୁଅ କାଉଣ୍ଟରରେ ମିଠା ପ୍ୟାକ୍ କରିବ, ତାର ସାନ ପୁଅ ମିଠା ବନେଇବ, ସବୁଠୁ ସାନ ପୁଅ ଟେବୁଲ ସଫା କରିବ ଏବଂ ବାପା କ୍ୟାସ୍ କାଉଣ୍ଟରରେ ବସିବେ। ପରିବାରର ସବୁ ସଦସ୍ୟ ମିଶି ବ୍ୟବସାୟ କରନ୍ତି। ଏହାଦ୍ୱାରା ଲେବରର କଷ୍ଟ ଜିରୋ ହୋଇଥାଏ। ଅଧିକ ସମୟ ପର୍ଯ୍ୟନ୍ତ କାମ କରିପାରିବେ, କାହିଁକି ନା ସମସ୍ତେ ଗୋଟିଏ ପରିବାରର ସଦସ୍ୟ ଥାନ୍ତି। କ୍ୱାଲିଟି ବଜାୟ ରହିଥାଏ। ବହୁତ ମାରୱାଡ଼ିଙ୍କର ଏହି ଉପାୟ ଥାଏ ବ୍ୟବସାୟ ଆରମ୍ଭ କରିବାର। ଏହାଛଡ଼ା ଭାରତରେ ଯେଉଁ ବଡ଼ ବ୍ୟବସାୟ ଗୁଡ଼ିକ ଅଛି, ଯେପରି ଡିମାର୍ଟ, ହଳଦୀରାମ, ଲେନ୍ସକାର୍ଟ, ମାଇନ୍ତ୍ରା, ଓୟୋ, ଜୋମାଟୋ, ଫ୍ଲିପକାର୍ଟ, ସବୁ ମାରୱାଡ଼ିମାନଙ୍କର ଅଟେ। କିଛି ତ ରହସ୍ୟ ଥିବ, ଯାହାଫଳରେ ଏମାନେ କିଛି ବିଗତ ବର୍ଷ ମଧ୍ୟରେ ବାଣିଜ୍ୟରେ ଉଚ୍ଚ ସ୍ତରରେ ରହିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ସେହି ସିକ୍ରେଟ ଜିନିଷ ବିଷୟରେ ଜାଣିବା। ଭିଡ଼ିଓଟିକୁ ସ୍ପନ୍ସର କରିଛନ୍ତି ଅଫର, ଟେଲିଗ୍ରାମର ଗୋଟିଏ ସପିଂ ଚ୍ୟାନେଲ। ଆମାଜନ, ଫ୍ଲିପକାର୍ଟ ଏବଂ ମାଇନ୍ତ୍ରାରୁ ଆପଣ 80ରୁ 95% ପର୍ଯ୍ୟନ୍ତ ଡିସକାଉଣ୍ଟରେ ଆପଣ ଜିନିଷ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ଯାଇକି ଜଏନ୍ କରିପାରିବେ ଅଥବା ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ଅଫର। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ହେଉଛି ଯେ ଅପରଚ୍ୟୁନିଟି ସିକର, ମୌକା ପାଇଲେ ଛାଡ଼ନ୍ତୁ ନାହିଁ। 2005ରେ ଫୋର୍ବସ ପତ୍ରିକାରେ ଉଚ୍ଚ ସ୍ତରରେ ଥିବା ତିନି ଜଣ ଧନୀ ଲୋକଙ୍କୁ ଦେଖାଇଥିଲା, ଯେଉଁଥିରେ ପ୍ରଥମରେ ଥିଲେ ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ, ଦ୍ୱିତୀୟରେ ଥିଲେ ଇନଭେଷ୍ଟର ୱାରନ୍ ବଫେଟ୍ ଏବଂ ତୃତୀୟରେ ଥିଲେ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ରୁଲର ଲକ୍ଷ୍ମୀ ମିତ୍ତଲ, ଯିଏକି ଏକ ମାରୱାଡ଼ି ଥିଲେ। ଯେଉଁଠି ବିଲ୍ ଗେଟ୍ସ ନିଜ ପଇସାରେ କମ୍ପ୍ୟୁଟର ଟେକ୍ନୋଲୋଜିରେ ନିବେଶ କରୁଥିଲେ, ସେହି ସମୟରେ ଲକ୍ଷ୍ମୀ ମିତ୍ତଲ ନିଜ ପଇସା ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ନିବେଶ କରୁଥିଲେ। ଯେଉଁ ସମୟରେ ସେ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ନିଜର ମୂଳଧନ ନିବେଶ କରୁଥିଲେ, ସେହି ସମୟରେ ଏହି ଇଣ୍ଡଷ୍ଟ୍ରି ବହୁତ କ୍ଷତିରେ ଚାଲୁଥିଲା। 1976ରେ ସେ ଷ୍ଟିଲ୍ ମିଲ୍ ସେଟଅପ୍ କଲେ। ଏତେ ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ ବହୁତ ବଡ଼ ଏବଂ ଲାଭଦାୟକ ଷ୍ଟିଲ୍ ବ୍ୟବସାୟ ତିଆରି କରିଥିଲେ। ଏବେ ପ୍ରଶ୍ନ ଏହା ଆସୁଛି କିପରି? ଉତ୍ତର ହେଉଛି, ପରିସ୍ଥିତି ଦ୍ୱାରା ମିଳୁଥିବା ସୁଯୋଗକୁ କେବେ ହାତଛଡ଼ା କରନ୍ତୁ ନାହିଁ। ଯେଉଁଠି 1980ରେ ଲୋକମାନେ ଡୋମେଷ୍ଟିକ୍ ମାର୍କେଟରେ ଷ୍ଟିଲ୍ ବ୍ୟବସାୟ କରୁଥିଲେ, ଲକ୍ଷ୍ମୀ ମିତ୍ତଲ ଇଣ୍ଟରନ୍ୟାସନାଲ ମାର୍କେଟରେ ବ୍ୟବସାୟ କରିବାକୁ ଭାବିଥିଲେ ଏବଂ ସେହି ସମୟରେ ଇଣ୍ଟରନ୍ୟାସନାଲ ମାର୍କେଟରେ କେହି ବଡ଼ ବ୍ୟବସାୟୀ ନଥିଲେ। ମାରୱାଡ଼ି ଲୋକଙ୍କ ଠାରେ ଏହା ଏକ ଭଲ ଗୁଣ ଯେ ସୁଯୋଗକୁ କେବେ ମଧ୍ୟ ହାତଛଡ଼ା କରନ୍ତି ନାହିଁ। ସେମାନେ ସବୁ ଜିନିଷରେ ବ୍ୟବସାୟ ଖୋଜି ପାରନ୍ତି। ଦ୍ୱିତୀୟରେ ହେଉଛି ସେଲ୍ଫ ମ୍ୟାନେଜମେଣ୍ଟ। ମାରୱାଡ଼ି ଲୋକ କାମ ଯାହା ଦ୍ୱାରା କଲେ ମଧ୍ୟ କିନ୍ତୁ କ୍ୟାସ୍ କାଉଣ୍ଟରରେ ସେ ନିଜେ ହିଁ ବସିବେ। ଯାହା ହିସାବ ହେବ ସେ ନିଜେ କରିବେ। ପଇସା କ୍ଷେତ୍ରରେ ଏମାନେ କାହା ଉପରେ ଭରସା କରନ୍ତି ନାହିଁ। ଏମାନେ କ୍ୟାସ୍ କାଉଣ୍ଟର ସହ ଏମିତି ଲାଗିକରି ରହିଥାନ୍ତି, ଯେମିତି ଗୋଟେ ଛୁଆ ନିଜ କ୍ଷୀର ବୋଟଲ ସହ ଲାଗିକରି ରହିଥାଏ। ଏହା ଉପରେ ଗୋଟେ ଛୋଟ ଘଟଣା ଅଛି, ଆପଣଙ୍କୁ ମୁଁ କହିଦେଉଛି। ଗୋଟିଏ ଥର ଗୋଟିଏ ମାରୱାଡ଼ି ନିଜ ଦୋକାନରେ ନିଜ କ୍ୟାସ୍ କାଉଣ୍ଟରରେ ବସି ପଇସା ଗଣୁଥାଏ। ଗୋଟିଏ ଭିକାରୀ ସେଇ ରାସ୍ତା ଦେଇ ଯାଉଥିଲା। ସେ ଦେଖିଲା ଏଇ ମାରୱାଡ଼ିକୁ ଏବଂ କହିଲା, "ସାହେବ, କିଛି ପଇସା ମିଳିଗଲେ ଭଲ ହୁଅନ୍ତା। 2 ଦିନ ହେଲାଣି କିଛି ଖାଇନି।" ସେ କହିଲା, "ଯା, ଏଠି କିଛି ପଇସା ନାହିଁ।" ଭିକାରୀଟି ଜିଦଖୋର ଥିଲା, ଯେମିତି ସେମାନେ ସବୁବେଳେ ଥାଆନ୍ତି। ସେ ପୁଣି କହିଲା, "ସାହେବ, ଯଦି ପଇସା ନାହିଁ ତାହେଲେ କିଛି ଖାଇବାକୁ ହିଁ ଦେଇ ଦିଅନ୍ତୁ।" ମାରୱାଡ଼ି କହିଲା, "କହିଲି ନା, ମୋ ପାଖରେ କିଛି ନାହିଁ, ପଳା ଏଠୁ।" ଭିକାରୀ କହିଲା, "ଯଦି ତମ ପାଖରେ କିଛି ନାହିଁ, ତୁମେ ଭିତରେ କ'ଣ କରୁଛ? ମୋ ସହ ରହିଯାଅ, ଯାହା ମିଳିବ ଅଧା ଅଧା ବାଣ୍ଟି ନେବା।"
କହିବାର ତାତ୍ପର୍ଯ୍ୟ ଯେ ଦୁନିଆ ଏପଟ ସେପଟ ହେଇଯାଉ, କିନ୍ତୁ ସେ କ୍ୟାସ୍ କାଉଣ୍ଟରରୁ ଉଠିବ ନାହିଁ ଏବଂ ହିସାବ ବହୁତ ଭଲସେ ରଖିଥାଏ। ମାରୱାଡ଼ି କେତେ ଜିନିଷ ଆସିଲା, କେତେ ଜିନିଷ ବିକ୍ରି ହେଲା, କାହାକୁ କେତେ ପଇସା ଦେବାର ଅଛି, କାହାଠୁ କେତେ ପଇସା ଆଣିବାର ଅଛି, ଯଦି କୌଣସି ୱାର୍କର ସିଗାରେଟ ପାଇଁ 10 ଟଙ୍କା ବି ନେଇଥାଏ, ତାହା ବି ସିଏ ଖାତାରେ ଲେଖିକି ରଖିଥାଏ। ଆଉ ରହିଲା ଟ୍ୟାକ୍ସ କଥା। ଏମାନେ ବିନା କାରଣରେ ଟ୍ୟାକ୍ସ ଦିଅନ୍ତି ନାହିଁ। ଏମାନଙ୍କୁ ଆଇନଗତ ଭାବେ ଟ୍ୟାକ୍ସ କେମିତି ବଞ୍ଚାଇବା ସେ ଜାଣିଛନ୍ତି। ସରକାରଙ୍କ ପାଇଁ ମଧ୍ୟ ଏମାନଙ୍କ ଠାରୁ ପଇସା ବାହାର କରିବା ବହୁତ କଷ୍ଟ। ତୃତୀୟରେ ହେଉଛି ଇନକମ୍। କିଛି ବି ହେଇଯାଉ, କିନ୍ତୁ ଏମାନଙ୍କର ଦୋକାନ ନିଶ୍ଚିତ ଥିବ, ମିଠାର, କପଡ଼ାର, ସୁନା ରୂପାର। ଏମାନେ ଏହା ମାନନ୍ତି ଯେ ଘରେ ପଇସା ଯେତେ ବି ଥାଉ, ହେଲେ ବ୍ୟବସାୟ ବନ୍ଦ ହେବା କଥା ନୁହେଁ। ଏମାନଙ୍କର ରେଣ୍ଟାଲ ଇନକମ୍ ମଧ୍ୟ ହୋଇଥାଏ, ଯେଉଁଥିରୁ ଘର ଭଡ଼ା ଲଗେଇ ପଇସା ଇନକମ୍ କରିଥାନ୍ତି। ଏମାନଙ୍କର ଇଣ୍ଟରେଷ୍ଟ ଇନକମ୍ ମଧ୍ୟ ରହିଥାଏ। ମାରୱାଡ଼ି ପ୍ରଥମ ଲୋକ ଯେଉଁମାନେ ବନ୍ଧୁବାନ୍ଧବଙ୍କୁ ସୁଧରେ ଟଙ୍କା ଦେଇଥାନ୍ତି ଏବଂ ଭଲ ସମ୍ପର୍କ ରଖିଥାନ୍ତି ଏବଂ ସୁଧ ବି ବାହାର କରି ନେଇ ଆସନ୍ତି। ସେଥିରେ ତାଙ୍କୁ ପଇସା ମାଗିଲେ ସେମାନେ କହିବେ, "ପଇସା କେଉଁଠି ଅଛି? ପଇସା ନାହିଁ।" ଯଦି କହିବ ସୁଧ ଦେବି ବୋଲି, ତାହେଲେ ସିଏ କହିବେ, "କେତେ ଦରକାର? ଭାଇ ଭାଇ ଭଳି କଥା, ଆମେ ସାହାଯ୍ୟ କରିବୁନି ତ କରିବ କିଏ?" ଏବଂ ସୁଧର କଥା ନୁହେଁ, ଅସୁବିଧା ସମୟରେ ନିଜ ଲୋକ ହିଁ କାମରେ ଆସେ। ପଇସାକୁ ଏମାନେ କେବେ ଖାଲି ପକେଇ ରଖନ୍ତି ନାହିଁ। ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିଥାନ୍ତି। ଷ୍ଟକ୍ସ ଯଦି ବୁଝିପାରନ୍ତି ନାହିଁ, ପ୍ରପର୍ଟି ଏବଂ ଗୋଲ୍ଡରେ ନିବେଶ କରିଦିଅନ୍ତି, ଯେଉଁଠି ଏମାନେ ଏତେ ପଇସା ଆୟ କରନ୍ତି। ଏମାନେ ଚାରିଟି ଏବଂ ଡୋନେସନ ମଧ୍ୟ ବହୁତ କରିଥାନ୍ତି। ଗାଁରେ କିଛି ବନେଇବାର ଥିଲେ, କାହାର ପଇସା ଦରକାର ଥିଲେ, କିଛି ଡୋନେସନ କରିବାର ଥିଲେ, ଏମାନେ ନିଜ ହିସାବରେ ଡୋନେଟ୍ କରିଥାନ୍ତି। ଚତୁର୍ଥ, ଲଙ୍ଗ ଟର୍ମ ଭିଜନ। ମାରୱାଡ଼ି ମାନେ କେବେ ମଧ୍ୟ ସର୍ଟ ଟର୍ମ ଭାବନ୍ତି ନାହିଁ। ସେମାନେ ଏହା ଭାବିକି କରନ୍ତି, ଆସୁଥିବା ଆଗ ପିଢ଼ି ପର୍ଯ୍ୟନ୍ତ ବ୍ୟବସାୟ ଚାଲୁଥିବା ଦରକାର। ସେଥିପାଇଁ ଆପଣ ଜାଣିଥିବେ, ଏମାନଙ୍କ ପାଖରେ କାମ କରୁଥିବା ଲୋକ ବଦଳି ଯାଆନ୍ତି, ହେଲେ କାମ ବଦଳେ ନାହିଁ। ଏମାନେ ଯେବେ ବ୍ୟବସାୟ ଆରମ୍ଭ କରନ୍ତି, ପ୍ରଥମେ ଯଦି ଲାଭ ନ ହୁଏ, ତଥାପି ଏମାନଙ୍କର କୌଣସି ଅସୁବିଧା ନଥାଏ। କାହିଁକି ନା ଏମାନଙ୍କର ଲକ୍ଷ୍ୟ ଲଙ୍ଗ ଟର୍ମ ଷ୍ଟାବିଲିଟି ଉପରେ ଥାଏ। ଏମାନେ ଭବିଷ୍ୟତକୁ ଭଲ କରିବା ପାଇଁ ବର୍ତ୍ତମାନକୁ କ୍ଷତିରେ ପକାଇବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ସେଥିପାଇଁ ପ୍ରଥମେ କିଛି ବର୍ଷରେ ଯାହା ଲାଭ ହୁଏ, ତାକୁ ଏମାନେ ରିଇନଭେଷ୍ଟ କରିଥାନ୍ତି। ଫଳରେ ବ୍ୟବସାୟ ବଢ଼ିବାକୁ ଲାଗିବ। ଏତେ ଆଗକୁ ଭାବନ୍ତି ଯେ ଏମାନଙ୍କର ସମ୍ପର୍କ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ପାଇଁ ରହିଥାଏ। ତାହା କଷ୍ଟମର ହଉ କିମ୍ବା ସପ୍ଲାୟର ହେଉ କିମ୍ବା ଏମ୍ପ୍ଲୟି ହେଉ, କିଛି ବି ହେଇଯାଉ, ଏମାନଙ୍କର ବିଜନେସ୍ ପାର୍ଟନର କେବେ ବଦଳନ୍ତି ନାହିଁ। ଏମାନେ ବିଶ୍ୱାସ ଏବଂ ଭରସା ଯୋଗ୍ୟତା ଉପରେ ବ୍ୟବସାୟ କରନ୍ତି। ଏହା ଛଡ଼ା ଏମାନେ ନିଜ ପିଲାମାନଙ୍କୁ ମଧ୍ୟ ବ୍ୟବସାୟ ଶିଖେଇଥାନ୍ତି। ପଇସାର କଥା ହଉ କିମ୍ବା ଭବିଷ୍ୟତରେ ବ୍ୟବସାୟ ପିଲାମାନଙ୍କୁ ଦେବା ପାଇଁ, ସେଥିପାଇଁ ଏମାନେ ପ୍ରଥମ ବ୍ୟବସାୟର ଇମ୍ପୋର୍ଟାଣ୍ଟ ସ୍କିଲ୍କୁ ପରିବାରକୁ ଶିଖେଇଥାନ୍ତି। ଆଉ ଏକ କଥା, ଏମାନେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହିଥାନ୍ତି। କ'ଣ ପାଇଁ ନା ଏମାନେ ସମୟ ସହ ବ୍ୟବସାୟରେ ବଦଳି ମଧ୍ୟ କରିଥାନ୍ତି। ଏମାନେ ନିଜର ମୂଳ ବିଜନେସକୁ ନ ଭୁଲି ପ୍ଲାନ୍ସ ଏବଂ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଥାନ୍ତି, ବିଜନେସକୁ ସବୁଆଡୁ ଲାଭଦାୟକ କରିବା ପାଇଁ। ଏମାନେ ପ୍ରଡକ୍ଟକୁ ମୂଲ୍ୟ ଦେଖିକରି କିଣନ୍ତି। ଯଦି କୌଣସି ପ୍ରଡକ୍ଟର ଦାମ ତାହାର ମୂଲ୍ୟକୁ ଠିକ୍ ବୋଲି ସାବ୍ୟସ୍ତ କରେ ନାହିଁ, ଏମାନେ ତାକୁ କିଣନ୍ତି ନାହିଁ। ଇମୋସନାଲ ବେସ୍ଡ ବାଇଂ କରନ୍ତି ନାହିଁ। ଆଜିକାଲି ଲୋକମାନେ ଦାମୀ ସ୍ନିକର୍ସ କିଣୁଛନ୍ତି, 5,000, 10,000, 50,000, ଏପରିକି ଲକ୍ଷ ଲକ୍ଷ ଟଙ୍କା ଦେଇ ଜୋତା କିଣୁଛନ୍ତି। ତାପରେ ଏମିତି କରନ୍ତି ନାହିଁ। ତାଙ୍କୁ ତମେ କୁହ ଏଇଟା 50,000 ଜୋତା, ସେମାନେ ତୁରନ୍ତ କହିବେ, "ସୁନା ଲାଗିଛି କି ଏଥିରେ? 500 ଟଙ୍କାରେ ଏଭଳି କୋଉଠି ବି ମିଳିଯିବ।" ତାକୁ ଯଦି କୁହାଯିବ ଏହା ଲିମିଟେଡ ଏଡିସନ ବୋଲି, ସିଏ କହିବ, ସେମିତି କିଛି ନାହିଁ, ଜୋତା ହିଁ ତ ଏଇଟା, 50,000 ଦେଇ କ'ଣ ମୁଣ୍ଡରେ ପିନ୍ଧିବି? କହିବାର ମାନେ ଏହା ଯେ କୌଣସି ଜିନିଷର ଦାମ ଯଦି ସେମାନଙ୍କୁ ଠିକ ଲାଗିବନି, ଦୁନିଆର କୌଣସି ବେଷ୍ଟ ସେଲ୍ସ ପର୍ସନ ମଧ୍ୟ ସେମାନଙ୍କୁ ଜିନିଷ ବିକ୍ରି କରିପାରିବେ ନାହିଁ। ଅଧିକ ଦାମରେ ବିକିବା ତ ଛାଡ଼, ତମେ ତାକୁ ସାଧାରଣ ମୂଲ୍ୟରେ ମଧ୍ୟ ଜିନିଷ ବିକ୍ରି କରିପାରିବ ନାହିଁ। କ'ଣ ପାଇଁ ନା ସେ କିଛି ବି ଜିନିଷ କିଣିବା ପୂର୍ବରୁ ଦୋକାନୀକୁ ଚିପୁଡ଼ି ଦେଇଥାନ୍ତି। ସେ ସବୁ ଜିନିଷରେ ଚୁକ୍ତିପୂର୍ବକ ଆଲୋଚନା କରିଥାନ୍ତି। ତାଙ୍କୁ ସବୁ ଜିନିଷ କମ୍ ଦାମରେ ଦରକାର। ଯେତେବେଳେ କିଛି କିଣନ୍ତି, ପ୍ରଡକ୍ଟର ଫିଚରରେ ଅଧିକ ଧ୍ୟାନ ଦେଇନଥାନ୍ତି। ଯଦି କୌଣସି ଦାମୀ ହୁଏ, ଦୋକାନୀ ହଜାର ଥରେ କହିଲେ ମଧ୍ୟ ଏହା ଫିକ୍ସ ପ୍ରାଇସ୍, ଏହାଠୁ କମରେ ଦେଇ ହେବ ନାହିଁ, ତାକୁ କହିବେ, "ଦେଖ, ଭାଇଚାରା ଭଳି କଥା, ଆମେ ତ ତୋ ପାଖକୁ ହିଁ ଆସୁଛୁ, ତାପରେ ତୋ ଇଚ୍ଛା।" ଯେତେବେଳେ ନିଜେ ନିଜ ଦୋକାନରେ କିଛି ବିକ୍ରି କରନ୍ତି, 1 ଟଙ୍କା ମଧ୍ୟ କମ୍ କରିବେ ନାହିଁ। ଗ୍ରାହକ ଯଦି କହିବ ଆପଣଙ୍କ ପ୍ରଡକ୍ଟର ଦାମ ଅଧିକ ଅଛି, ତେବେ କହିବେ, "ନାଇଁ, ମୋ ଛୁଆର ରାଣ, ଭଗବାନଙ୍କ ରାଣ, ଏଥିରୁ କେବଳ 10 ଟଙ୍କା ହିଁ ବଞ୍ଚୁଛି ମୋ, ଆଉ ତମେ ଚିନ୍ତା କର ନାହିଁ, ତମଠୁ ଅଧିକ ପଇସା ନବୁ ନାହିଁ। ଲାଷ୍ଟ, କଷ୍ଟ କଣ୍ଟ୍ରୋଲ। ମାରୱାଡ଼ି ବିନା ଅର୍ଥରେ 1 ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି ନାହିଁ, ନା ନିଜ ପାଇଁ ନା ବ୍ୟବସାୟ। ପ୍ରଥମରୁ ହିଁ ଏମାନେ ଦକ୍ଷତା ପୂର୍ବକ କାମ କରନ୍ତି। ମିନିମମ୍ ୱେଷ୍ଟେଜରୁ ମ୍ୟାକ୍ସିମମ୍ ଆଉଟପୁଟ୍ ବାହାର କରିପାରନ୍ତି। ଏମାନେ ବଜେଟିଂ ଏବଂ ଫାଇନାନ୍ସିଆଲ ପ୍ଲାନିଂକୁ ବହୁତ ସିରିୟସଲି ନିଅନ୍ତି। ଏମାନେ ବ୍ୟବସାୟୀର ନୂଆ ନୂଆ ରାସ୍ତା ଖୋଜନ୍ତି। ପଇସା ବଞ୍ଚିବା ପାଇଁ ଏମାନେ କର୍ମଚାରୀ ବହୁତ କମ ରଖନ୍ତି। କର୍ମଚାରୀମାନଙ୍କୁ ମଧ୍ୟ ପରିବାର ଭଳି ଭାବନ୍ତି। ଏମାନେ ବ୍ୟବସାୟୀରେ ଷ୍ଟକ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତି। କୋଉଠି ଏମିତି ଜିନିଷ ତ ନାହିଁ ଯାହା ବିକ୍ରି ହଉନାହିଁ, କୌଣସି ଜିନିଷ କମ ନାହିଁ ତ? ନିଜର ମୂଳଧନର ମଧ୍ୟ ଠିକ ଭାବରେ ବ୍ୟବହାର କରନ୍ତି। ଯେଉଁଠି ଏମାନେ ଏତେ କଷ୍ଟ କଣ୍ଟ୍ରୋଲ କରନ୍ତି, ଏହା ମଧ୍ୟ ଧ୍ୟାନ ଦିଅନ୍ତି ପ୍ରଡକ୍ଟର କ୍ୱାଲିଟି ଏବଂ ସର୍ଭିସରେ କୌଣସି ପ୍ରକାର ଅସୁବିଧା ତ ହେଉନାହିଁ। ଏଥିପାଇଁ ଏମାନେ ମାର୍କେଟରେ ଅଧିକ ସମୟ ପର୍ଯ୍ୟନ୍ତ ରହିଥାନ୍ତି। ଆଜିର ଭିଡ଼ିଓରେ ଏତିକି। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।